ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବିବାହିତ ମହିଳାମାନେ ଭୁଲରେ ବି ଏହି ଦିନ ବାଳ ଧୁଅନ୍ତୁ ନାହିଁ। ଏହି ଦିନ ବାଳ ଧୋଇବା ଦ୍ୱାରା ପରିବାରରେ ଦୁର୍ଭାଗ୍ୟ ଆସିଥାଏ ଏବଂ ଆପଣଙ୍କ ସନ୍ତାନମାନଙ୍କ ସହ କିଛି ବି ହୋଇପାରେ। ଏପରି କ୍ଷେତ୍ରରେ ଆପଣଙ୍କ ସ୍ୱାମୀଙ୍କ ଜୀବନ ସଙ୍କଟରେ ପଡ଼ିପାରେ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଶାସ୍ତ୍ରରେ ଅନେକ ପରମ୍ପରାକୁ ଆଜି ବି ବିଶେଷ ମହତ୍ତ୍ୱ ଦିଆଯାଏ। ବାହାଘର, ମୃତ୍ୟୁ କାର୍ଯ୍ୟ ଆଦି ବ୍ୟତୀତ ଅନେକ ପରମ୍ପରା ରହିଛି, ଯାହାକୁ ମହିଳା ଓ ପୁରୁଷ ଉଭୟ ମାନିଥାନ୍ତି। ଏପରି କ୍ଷେତ୍ରରେ ବିବାହିତ ମହିଳାମାନଙ୍କୁ କିଛି କାମ କରିବା ପୂର୍ବରୁ ଶୁଭ ଅଶୁଭ ଲକ୍ଷଣ ଆଦି ମାନିବା ପାଇଁ ପଡ଼ିଥାଏ। ଏହା ମଧ୍ୟରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସପ୍ତାହର କିଛି ଦିନକୁ ବିବାହିତ ମହିଳାମାନଙ୍କୁ ବାଳ ଧୋଇବା ପାଇଁ ଧର୍ମଶାସ୍ତ୍ରରେ ବାରଣ କରାଯାଇଛି। ସପ୍ତାହର କିଛି ବିଶେଷ ଦିନମାନଙ୍କରେ ଯଦି ମହିଳାମାନେ ବାଳ ଧୋଇବେ ତ ତାଙ୍କ ସ୍ୱାମୀଙ୍କ ଉପରେ ବିପଦ ଆସିପାରେ। ଏହା ବ୍ୟତୀତ ଆପଣଙ୍କ ସନ୍ତାନ ଏବଂ ପରିବାରକୁ ମଧ୍ୟ କଷ୍ଟ ହୋଇପାରେ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ, ସପ୍ତାହର କେଉଁ ଦିନ ବିବାହିତ ମହିଳାମାନଙ୍କୁ ବାଳ ଧୋଇବା ଉଚିତ ନୁହଁ। ଫ୍ରେଣ୍ଡସ୍, ବୁଧବାର ଦିନ ବିଶେଷ କରି କୁଆଁରୀ ଝିଅମାନଙ୍କୁ ବାଳ ଧୋଇବା ଉଚିତ ନୁହଁ। ଯଦି କୌଣସି କୁଆଁରୀ ଝିଅ ବୁଧବାର ଦିନ ବାଳ ଧୋଇଥାଏ ତ ତା ଭାଇ ଉପରେ ବିପଦ ଆସିଥାଏ। ସେଥିପାଇଁ ଯଥା ସମ୍ଭବ ବୁଧବାର ଦିନ କୁଆଁରୀ ଝିଅମାନଙ୍କୁ ବାଳ ଧୋଇବା ଉଚିତ ନୁହଁ। ନମ୍ବର 2, ଫ୍ରେଣ୍ଡସ୍, ଯଦି କୌଣସି ମହିଳା ଗୁରୁବାର ବା ବୃହସ୍ପତିଙ୍କ ବାର ଦିନ ବାଳ ଧୋଇଥାଏ ତ ତା ସ୍ୱାମୀଙ୍କ ଆୟୁଷ କମି କମି ଚାଲିଥାଏ। ବିବାହିତ ମହିଳାମାନଙ୍କୁ ଭୁଲରେ ବି ଗୁରୁବାର ଦିନ ବାଳ ଧୋଇବା ଉଚିତ ନୁହଁ ଏବଂ ଏହି ଦିନ ନଖ ଓ ବାଳ କାଟିବା ଉଚିତ ନୁହଁ। ଏହା ବ୍ୟତୀତ ଗୁରୁବାର ଦିନ ଘର ପୋଛା ଲଗାଇବା ଉଚିତ ନୁହଁ। କପଡ଼ା ଧୋଇବା ମଧ୍ୟ ଉଚିତ ନୁହଁ। ଯଦି ଆପଣ ଏପରି କରିବେ ତ ଆପଣଙ୍କ ପରିବାର ଉପରେ ବହୁତ ବଡ଼ ବିପଦ ଓ ସଙ୍କଟ ଆସିପାରେ। ନମ୍ବର 3, ସୋମବାର ଦିନ। ଫ୍ରେଣ୍ଡସ୍, ଯଦି ସୋମବାର ଦିନ କୌଣସି ମହିଳା ବାଳ ଧୋଉଛନ୍ତି ତ ତାଙ୍କ ଝିଅ କିମ୍ବା ପୁଅଙ୍କ ଉପରେ ବହୁତ ବଡ଼ ବିପଦ ଆସିପାରେ ଏବଂ ପରିବାରକୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ବିବାହିତ ମହିଳାମାନଙ୍କୁ ସୋମବାର ଦିନ କେବେ ବି ବାଳ ଧୋଇବା ଉଚିତ ନୁହଁ। ପରିବାରକୁ ବିପଦରୁ ରକ୍ଷା କରିବା ପାଇଁ ଆପଣ ଏହି ନିୟମ ନିଶ୍ଚୟ ପାଳନ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।